ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲାସ୍ଥିତ ବାଗଲପୁର ଗାଁରେ ଆସି ପହଞ୍ଚି ଯାଇଛି ଏବଂ ବାଗଲପୁରର ଏଠି ମା କୋଚିଳେଇ ଦେବୀଙ୍କ ପୀଠରେ ଆସି ପହଞ୍ଚି ଯାଇଛି। ଆସନ୍ତୁ, ଆମେ ନନାଙ୍କ ଠାରୁ ପଚାରି ବୁଝିବା ମାଆଙ୍କ ବିଷୟରେ। ନନା, ପ୍ରଣାମ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କହିବେ?
ଶିବପ୍ରସାଦ ଦାସ।
ଆପଣଙ୍କ ଗାଁ ନାଁ?
ଆମ ଗାଁ ନାଁ ଯେଉଁ ବାଗଲପୁର।
ବାଗଲପୁର, ଜିଲ୍ଲା କଟକ।
ଆଜ୍ଞା।
ଆଚ୍ଛା, ଆପଣ ଏ ମାଆଙ୍କ ପୀଠ ବିଷୟରେ ବା ମାଆଙ୍କ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମୁଁ ତ ଆଜ୍ଞା ଜାଣିନି। ସିଏ ଆମର ଏଠି ଯେଉଁ ବଳରାମ ଦାସ ସୁନ୍ଦର ଗାଁର। ସିଏ କିନ୍ତୁ ତାଙ୍କର ଯେଉଁ ବହିରେ ଯେଉଁ ଲେଖିଥିଲେ, ସିଏ କହିଥିଲେ ଯେ ଇଏ ନିଜେ ଦକ୍ଷିଣେଶ୍ୱରଙ୍କୁ ଉଦ୍ଧାର କରିଛନ୍ତି। ସେ ଗଙ୍ଗବଂଶ ରାଜା ଏଠି ଆସି ପହଞ୍ଚିଥିଲେ। ସିଏ ତାଙ୍କୁ ସୂଚନା ଦେଇଥିଲେ, ଏଇ ବୃକ୍ଷ ମୂଳେ ମୁଁ ରହିବି, ମୋର ବାସ ଦରକାର ନାହିଁ। ତୁମେ ଏ ଯେଉଁ ମହାଦେବଙ୍କର ବାସ ତାଙ୍କ ପାଇଁ କରିବ। ମୁଁ ଏ ବୃକ୍ଷ ମୂଳେ ରହିବି ନା, ଏ ବୃକ୍ଷ ମୂଳେ ରହିଲେ ପକ୍ଷୀମାନେ ସବୁ ମଳତ୍ୟାଗ କରିବେ, ବାସ କରିବେ। ନା ନାଇଁ, ମୁଁ ଥିବା ପର୍ଯ୍ୟନ୍ତ ଏ ଗଛରେ କୌଣସି ପକ୍ଷୀଟି ବାସ କରିବେନି କି ଏ ଗଛରେ ଫଳ ଧରିବନି। ଆମେ ତ ଆଜି ପର୍ଯ୍ୟନ୍ତ ବି ଦେଖି ଆସୁଛୁ ମାଆଙ୍କର ସେଇଭଳିଆ ମହିମା। ଆଉ ଏବେ ବି ମାଆଙ୍କୁ ଦିନେ ଏଇଭଳିଆ ଅବସ୍ଥା ହେଇ ପଡ଼ିଥିଲା। ମୁଁ ଏଇଠି ବସି ଘାସ ଉପାଡ଼ୁଛି, ଅର୍ଜୁନ ବୋଲି ଗୋଟେ ପିଲାଟା ଏଇ ଭାଟିରେ ରହୁଛି। ସେ କହିଲା, ଭାଇନା, ତମେ କ'ଣ କରୁଛ? ମୁଁ କହିଲା, ଆରେ ମାଆଙ୍କର ଏଇଭଳିଆ ଅବସ୍ଥା ପଡ଼ିଛି, କ'ଣ କେମିତି କରିବା? ସେ ମୋ ହାତ ଧରିକି ଉଠେଇଦେଲା। ସେ ଉଠେଇକି ନେଇଗଲା। ତାପରେ ସିଏ ନିଜେ ଏଠି ଆସିକି ତା ପରଦିନ ଜେସିବି ଆଣିଲା। ଏଇ ଗାଁର କବି ଚୌଧୁରୀ ବୋଲି ଜଣେ ଅଛନ୍ତି, ସିଏ ବି ବିକଳରେ ଖାଇବା ପତ୍ର ଦୌଡ଼ିକି ଆସିଲେ। ସିଏ ବି ଏ ଜାଗା ସଫାସଫି ସବୁ କାମରେ ଗାଁ ପିଲାମାନେ ସମସ୍ତେ ମିଶିକି ଏ ଜାଗାଟାକୁ ପୁରା ପରିଷ୍କାର ପୁରା କରିଦେଲେ। ଆଗରୁ ଏମିତି ନଥିଲା, କିନ୍ତୁ ମାଆଙ୍କର ଏଇଭଳିଆ ଅବସ୍ଥା ଯେଉଁ ହେଇଯାଇଛି, ତା ପାଇଁ ଆମର ଯେତେ ପ୍ରକାର ସବୁ ହେଲାଣି, ଗାଁର ସବୁ ନୂତନ କାର୍ଯ୍ୟ ସବୁ ହେଲାଣି, ମାଆଙ୍କର କିଛି ଉନ୍ନତି ହେବାର ମୁଁ ଦେଖୁନି।
ଉନ୍ନତି ହଉନାହିଁ?
ହଉନାହିଁ। କ'ଣ ଉନ୍ନତି, ଆପଣ ନିଜେ ଏଠି ଦେଖନ୍ତୁ।
ହଁ, ନା, କ'ଣ ପାଇଁ ହଉନି ଆପଣ କହିପାରିବେ ତ ନିଶ୍ଚିତ ଭାବରେ?
ଗ୍ରାମବାସୀ ମାନେ ତାଙ୍କର କ'ଣ ଅସୁବିଧା ହଉଛି କି ମାଆଙ୍କର ଅସୁବିଧା ହଉଛି, ସେ କଥା ସେଇଟା ମା ଜାଣିଥିବେ।
ହଁ ହଁ
ଏଇ ବୃକ୍ଷ ବି ଏ ଡାଳ ସବୁ ତଳେ ସବୁ ଲାଗିଥିଲା।
ଏ ଦେଖନ୍ତୁ, ମୁଁ ଦେଖେ, ଆପଣ ସୂଚନା ଦିଅନ୍ତୁ, ଏ ଡାଳ ସବୁ ଯେମିତି ଝୁଲିକି ରହିଛି, ଓହଳିକି ରହିଛି, ମାଟିକି ଲାଗିକି ରହିଛି। ଏଇଟା ଆପଣ ବୋଧେ ସବୁ ଖୁଣ୍ଟ ଦେଇଛନ୍ତି, ପଥର ଦେଇଛନ୍ତି, ମୁଁ ଦେଖୁଛି।
ହଁ, ତାକୁ ସେ
ଏ କ'ଣ ମାଟିରେ ଲାଗିକି ଥିଲା ଆଗରୁ?
ନା, ପୁରା ଲାଗି ଯାଇଥିଲା। ତାକୁ ଆସ୍ତେ ଆସ୍ତେ ସେଥିରୁ ଡେରା ଦିଆଯାଇଛି, କାହିଁକିନା ଏଇଟା ଭାଙ୍ଗି ଯାଉଛି ନା।
ଟେକିକି ତାପରେ ଢେରା ଦେଇଛନ୍ତି। ଆଚ୍ଛା ଆଚ୍ଛା
ସେ ବାତ୍ୟା ବେଳେ ଏଇଠି ଗୋଟେ ଗଛ, ଆଉ ଗୋଟେ ଅଲଗା ଗଛ ଗୋଟେ ଥିଲା, ଆମ୍ବ ଗଛ ହେରିକା। ସେ ଗଛ ଯେମିତି ଭାଙ୍ଗିଗଲା, ଏଇ ଗଛ ଉପରେ ପବନଟା ମାଡ଼ ହେଲା ଆଉ।
ଆଚ୍ଛା, ଏ ଯୋଉ ଶାଢ଼ୀ ଗୁଡ଼ିଆ ହେଇଛି ଏଠି କ'ଣ ପାଇଁ?
ଶାଢ଼ୀ କଣ, ଏପଟେ ଏ ଗଛ ଉପରେ ଚଢିକି ଯିବା ଆସିବା କରୁଛନ୍ତି ପିଲାମାନେ।
ସେଇଟା ତ କରିବା କଥା ନା, ପିଲାମାନେ ଜାଣିପାରୁନାହାନ୍ତି।
ପିଲାମାନେ ଜାଣିପାରୁନାହାନ୍ତି।
ଡେଇଁକି ଆସିବା କଥା ନା, ସାମ୍ନା ପଟୁ ବୁଲିକି ଆସିବା କଥା।
ସେଇଥିପାଇଁ ତ ଏ ଜାଗାଟା ସଫା ହେଲେ। ସେ ଛୁଆ ବି ସବୁ ଏ ଗାଁର ପିଲା ସବୁ ମିଶିକି କଲେ, ଜନ୍ତାଳ ବି ଇଏ କରିଥିଲେ। କିନ୍ତୁ ଏତିକି ମାଆଙ୍କର କାହିଁ କ'ଣ କି ପ୍ରକାର କରୁଣା ହେଇଛି, କାହିଁକି ଏମିତି ଇଏ ହେଇକି ରହିଛନ୍ତି?
ମୁଁ ଗାଁ ଲୋକଙ୍କୁ ପଚାରି ବୁଝୁଥିଲି, ମା ପ୍ରତ୍ୟକ୍ଷ ଦେବୀ ଥିଲେ। କିନ୍ତୁ ଏବେ ଗୋଟାଏ କଥା ଶୁଣିଲି ଅବଶ୍ୟ ଯେ ମାଆଙ୍କୁ କୁଆଡ଼େ କିଏ ବନ୍ଦୀ କରିଦେଇଛି।
ନାଇଁ ନାଇଁ, ତାକୁ କିଏ ବନ୍ଦୀ କରିବ? ବନ୍ଦୀ ଆମେ ନିଜକୁ ନିଜେ କହୁଛେ ବନ୍ଦୀ ହଉଛେ। ତାକୁ ଯଦି ବନ୍ଦୀ
ମୁଁ ଶୁଣିଲି, ଗାଁ ଲୋକ କହିଲେ ମୋତେ। କେତେ ଜଣଙ୍କୁ ପଚାରିଲି, ମୁଁ ସେଇଥିପାଇଁ ପଚାରୁଛି, ମୁଁ ତ ଜାଣିନି। ତ ଛାଡ଼ନ୍ତୁ ସେ ବିଷୟରେ, ଏ ତ ଯୁଗେ ଯୁଗେ ସେ ଜିନିଷ ଅଛି। ଆଉ ମା ପୁଣି ଉଦ୍ଧାର ହେବେ ଯଦି ବି ବନ୍ଦୀ ହେଇଥିବେ, ଆଉ ଯଦି ନ ହେଇଥିବେ ତ ଭଲ କଥା। ମୁଁ ଚାରିପଟେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଆଉ ଏତେ ବି ପିଲାମାନେ ସବୁ ଗଛ ବୁଛ ସବୁ ଲଗେଇଛନ୍ତି।
ଆଜ୍ଞା ଆଜ୍ଞା, ଆପଣ ଗଛ ଫଛ ବି ଲଗାନ୍ତି, ବୃକ୍ଷରୋପଣ କରନ୍ତି?
ଆଜ୍ଞା।
ହଉ, ଏଇ ଗଛ ମୂଳରେ କେନ୍ଦୁ ଗଛ ନା ଏଇଟା? କେନ୍ଦୁ ଗଛ ମୂଳରେ ଦେଖନ୍ତୁ କେତେ ବିରାଟ ବଡ଼ କେନ୍ଦୁ ଗଛ। ଏ କେନ୍ଦୁ ଗଛ ମୂଳରେ ମା ବିରାଜମାନ କରିଛନ୍ତି।
କହିପାରିବେନି, ଗଛ ଜଡ଼ି ସେଡ଼ିକି ଦେଖୁଛନ୍ତି।
ଆଚ୍ଛା, ମା କେତେ ବର୍ଷ ହେଲାଣି ଏଠି କେହି କହିପାରିବେନି, ବହୁତ ବର୍ଷରୁ ତାମାନେ ଅଛନ୍ତି ଆଉ।
ଆମେ ତ ଦକ୍ଷିଣେଶ୍ୱର ହିସାବ କରି ଦେଇପାରୁନାହାନ୍ତି, ଆଙ୍କ ହିସାବ କରିବେ ତ ତାଙ୍କ ଆଗରୁ ନା।
ଆଚ୍ଛା ଆଚ୍ଛା, ଓ ତାଙ୍କ ଆଗରୁ ଅଛନ୍ତି। ଆଚ୍ଛା, ଆସନ୍ତୁ ଟିକେ ମାଆଙ୍କୁ ଦେଖେଇଦେବେ, ପାଖକୁ ଟିକେ ଯିବା। ଏ ଦେଖନ୍ତୁ ଏଇଠି।
ସରପଞ୍ଚ ସିଏ ବି କହିଛନ୍ତି ହଁ ମାଆଙ୍କର କାମ କରିବୁ ବୋଲି।
ହୁଁ ହୁଁ ଏଠି ଘଣ୍ଟି ସବୁ ବନ୍ଧା ହେଇଛି।
ହଁ, ଯାହାର ଯାହା ମାନସିକ ଥାଏ ସବୁ ଏଠି ପୂର୍ଣ୍ଣ ହେଲା ପରେ ସେ ତାଙ୍କ କାମ ଆସି କରିକି ଯାଆନ୍ତି।
ହଁ ହଁ, ବହୁତ ଝଙ୍କାଳିଆ ହେଇଛି ଏ ବୃକ୍ଷଟି।
ବହୁତ ଆ ଦେହରେ ବି ନିଜେ ବି ରହନ୍ତି।
କେନ୍ଦୁ ଗଛ ବହୁତ ଝଙ୍କାଳିଆ, ବିରାଟ ବଡ଼। ହଁ, ଗୋଲ ହେଇକି ରହିଛି ପୁରା ଆଉ।
ଆଉ ବହୁତ ଲୋକ ବି କହନ୍ତି ଏଠି ସର୍ପମାନେ ଆସି ବାସ କରନ୍ତି, ତାଙ୍କୁ ବି କେତେ ଲୋକ ଦେଖିଛନ୍ତି।
ଆଚ୍ଛା ଆଚ୍ଛା।
ସେଇଟା ତ
ସର୍ପମାନେ ଆସି, ସାପମାନେ ଆସି ରୁହନ୍ତି ନାଗ ନା ଆଉ? ହଁ, ଆଚ୍ଛା।
ବହୁତ ଲୋକ ବି ପିଲା ବି ଦେଖିଛନ୍ତି, ଆମକୁ କହିଛନ୍ତି। ଆମ ମାଆଙ୍କ ପାଖରେ ଯେତେବେଳେ ଯିଏ ଯାହା ମନସ୍କାମନା କରୁଛନ୍ତି ତାଙ୍କର ପୂର୍ଣ୍ଣ ହେଇଛି ମାଆଙ୍କ ପାଖରେ।
ଦେଖନ୍ତୁ ମାଆଙ୍କ ବିଗ୍ରହ। ମା ଏଇ ବୃକ୍ଷ ମୂଳରେ ବିରାଜମାନ କରିଛନ୍ତି।
ହେଲେଣି।
ଆମେ ଟିକେ ବୁଲେଇକି ଦେଖେଇଦେବା ମାଆଙ୍କ ଚାରିପଟେ ଯେଉଁ ଗଛ ଝଙ୍କାଳିଆ ହେଇକି ରହିଛି, କେନ୍ଦୁ ଗଛ। ଦେଖନ୍ତୁ, ଏସବୁ ଭକ୍ତମାନେ ସବୁ ଚୁଡ଼ି କପଡ଼ା ସବୁ ବାନ୍ଧିଛନ୍ତି, ମାନସିକ କରିଛନ୍ତି। ଏପଟେ ଯିବାନି।
ସବୁ ତଳେ ସବୁ ଲାଗିଥିଲା, ସବୁ ସଫା।
ହଁ, ଏସବୁ ତଳେ ପୁରା ଲାଗୁ ଲାଗୁ ଏଇଟା ଶୁଖିଗଲାଣି ଏ ଡାଳଟି। ଦେଖନ୍ତୁ, ପୁରା ଏକଦମ ତଳେ ଛାଇ, ଟିକେ ସୂର୍ଯ୍ୟଙ୍କର କିରଣ ପଡ଼େନି, ପୁରା ଝଙ୍କାଳିଆ ଗଛଟି। ଆଉ ବହୁତ ପୁରୁଣା ଗଛ ଲାଗୁଛି ଆଜ୍ଞା।
ଇଏ ବହୁତ
କ'ଣ କେତେ ମୋଟା ଡାଳ ଦେଖୁନାହାନ୍ତି, ତା ମୂଳଟା କେତେ ମୋଟା।
ଇଏ ତ ବେକାର ଗଛ।
ଆଉ ଇଏ ତ ବହୁତ ଲାଗୁଛି ବହୁତ ପୁରୁଣା ଗଛ, ମାନେ 1999 ମସିହା ମହାବାତ୍ୟାରେ ବି ଗଛ ଉପୁଡ଼ିନି, ଯାହା ହଉ ବଞ୍ଚିକି ରହିଛି, ସେଇଟା ବହୁତ ବଡ଼ କଥା।
ଗଛ ଥିଲା, ସିଏ ଗଲା ପରେ ଇଏ ପବନ ମାଡ଼ ହେଇକି ଟିକେ ପଡ଼ିଯାଇଛି।
ଏସବୁ ମାନେ ଏ ଡାଳ ଗୁଡ଼ା ଖାଇଗଲାଣି ଏସବୁ। ନାଇଁ କି?
ଖାଇବ, ମାଟି ଫାଟି ପଶିଗଲା।
ହଁ, ଖାଇଗଲାଣି।
ଧରି ପକେଇଲା।
ତଥାପି ଗଛ ବଞ୍ଚିଛି।
ଗଛ କିଛି।
ମୁଁ ଭାବୁଛି ଆଜ୍ଞା, ଯଦି ଗାଁ ଲୋକମାନେ, ଗ୍ରାମବାସୀମାନେ ଯଦି ଚାହାନ୍ତି, ମାଆଙ୍କର ଯଦି ଗୋଟେ ବାଉଣ୍ଡ୍ରି କରିଦିଅନ୍ତେ, ପାଚେରୀ କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ଆଉ ଦେଖନ୍ତୁ, ଗ୍ରାମବାସୀଙ୍କ ଉପରେ ଏଇଟା ନିର୍ଭର କରୁଛି। ଯଦି ସେ ଚାହିଁବେ ତାହେଲେ ପାଚେରୀ ହେଇକିରି ଗୋଟେ ଗେଟ୍ ଲଗେଇଦେଲେ ସୁରକ୍ଷିତ ଅବସ୍ଥାରେ ଜାଗାଟି ରହିପାରନ୍ତା।
ଗ୍ରାମବାସୀ ମାନେ ଏଠି ବି ଗୋଟେ ଟ୍ୟୁବୱେଲଟା ବସେଇଲେ। ଏଠି ବି ଆମର ଇଲେକ୍ଟ୍ରିକ ଲାଇନର କୌଣସି ବ୍ୟବସ୍ଥା ନଥିଲା। ସେ ନିଜେ ନିଜେ ଖୁଣ୍ଟ
କରେଣ୍ଟ ମାନେ ସପ୍ଲାଏ ନଥିଲା, ବ୍ୟବସ୍ଥା ନଥିଲା।
ଗୋଟେ ବଲ୍ ବି ସେମାନେ ଲଗେଇଲେ, ନଡ଼ିଆ ଫଡ଼ିଆ ସବୁ ପକେଇଛନ୍ତି।
ଆଚ୍ଛା, ଭଲ ଭଲ କାମ ଏଗୁଡ଼ା ତ ସବୁ ଏଗୁଡ଼ା ତ ସବୁ ମହତ ମହତ କାମ ସବୁ।
କରିଛନ୍ତି। ଆଉ ଏ ତାଙ୍କର କିଛି ଇଏର ହଉନି ଆଉ।
ମାନେ ଉନ୍ନତିକରଣ ହଉନି ଆପଣ କହିବା ହିସାବରେ।
ହଁ। କିଛିଟା ନ ହଉ, ଆମେ ଯେମିତି ଯିଏ ବି ଏଠି ଆସୁଛନ୍ତି, ଏଇଟା ଗୋଟେ ପଞ୍ଚାୟତ ଅଫିସ ଏଠି ହେଲା।
ଆଜ୍ଞା, ଏଇଟା ପଞ୍ଚାୟତ ଅଫିସ।
ହଁ, ଏଇଠି ପଞ୍ଚାୟତ ଅଫିସ ହେଲା, ମଣ୍ଡପ ହେଲା, ସବୁ ପ୍ରକାର ଉନ୍ନତି ହେଉଛି, କିନ୍ତୁ ଗାଁରେ ମା ଯିଏ ଏଇଭଳିଆ ଅବସ୍ଥାରେ ପଡ଼ିଛି।
ପଞ୍ଚାୟତ ଅଫିସଟା ଏଇଠି ନାଇଁ କି?
ଏଇଠି ପଞ୍ଚାୟତ ଅଫିସ ହେଲା, ଏଇଟା ପଞ୍ଚାୟତର ମଣ୍ଡପ ଗୋଟେ ହେଲା।
ଏଇଟା ପଞ୍ଚାୟତ ଅଫିସ ଦେଖନ୍ତୁ, ବାଗଲପୁରର ମଣ୍ଡପ ଅଛି ଏଠି।
ଏପଟେ ପୁଣି ସେଇ ମା କୋଚିଳେଇ ନାଁରେ ଏଠି ମଣ୍ଡପ ହେଇଛି।
ଆଚ୍ଛା, ଆଉ ନଡ଼ିଆ ଗଛ ଯୋଉ ଆପଣ ଏଠି ଓସ୍ତ ଗଛ, ବର ଗଛ ଲଗେଇଛନ୍ତି?
ନା, ଇଏ ପିଲା ସବୁ ଲଗେଇଛନ୍ତି।
ପିଲା ଲଗେଇଛନ୍ତି। ହଁ, ସେ ଆପଣମାନେ ଆପଣଙ୍କ ପିଲା ଗ୍ରୁପ ଆଉ କ'ଣ। ହଁ, ଭଲ ନା, ଏମିତି କରିବ, ଆଗକୁ କାମ କରିବ। ତମେ ତ ଭବିଷ୍ୟତ ଅଛି, ଏ ଗଛ ସେତେବେଳକୁ ବହୁତ ବଡ଼ ହେଇଯାଇଥିବ। ଆଉ ତାପରେ ଏ ନଡ଼ିଆ ଗଛ ବି ଲଗା ହେଇଛି ନା?
ଏଇ ସବୁ ପିଲା ସବୁ, ଗାଁ ପିଲା ସବୁ ମିଶିକି।
ପିଲାମାନେ ଆସ ଟିକେ ଇଆଡ଼େ, ଟିକେ ଇଆଡ଼େ ଆସ। ଏଇ ଯେଉଁ ନଡ଼ିଆ ଗଛ ଯେଉଁ ଲଗେଇଛ, ତମମାନେ ଲଗେଇଛ ନା, ଆକୁ ଗୋଟେ କାମ କରିବ, ଘେରେଇଛ ତ ଟିକେ, ସେ ତ ଛିଣ୍ଡି ଛାଣ୍ଡି ଗଲାଣି ଯେଉଁ ନେଟ୍ ଲଗେଇଛ, ତାକୁ ଟିକେ ସଫା କରିକିରି ଗୋଟେ ମନ୍ଦା କରିକି ପାଣି ଟିକେ ଟିକେ ଦେବ। ହଁ ନା, ଏବେ ତ ଦିଆହେଇନି, ଶୁଖିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଶୁଖିଲା ଦେଖାଯାଉନି? ଟିକେ ପାଣି ଦେଲେ କ'ଣ ଗଛଟା ଟିକେ ତାଜା ରହିବ। ହଁ, ତାଜା ରହିବ ତ ହୃଷ୍ଟପୁଷ୍ଟ ହେବ। ଶୁଖିଲା ହେଲେ ଜଣକୁ ଖାଇବାକୁ ଦେବା, ଜଣକୁ ଖାଇବାକୁ ଦେବାନି, ଫରକ ନାହିଁ। ସେଇଭଳିଆ କଥା। ଦୁଇଟି ନଡ଼ିଆ ଗଛ ଲଗେଇଛନ୍ତି ପିଲାମାନେ। ମୁଁ ଆଉ ଥରେ ଚାରିପଟ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ନିମ୍ବ ଗଛ ଅଛି, ବର ଗଛ ଅଛି, ଓସ୍ତ ଗଛ ଅଛି, ଆପଣଙ୍କର ଖଜୁରୀ ଗଛ ଅଛି, ଚନ୍ଦନ ଗଛ ବି ଅଛି।
ହଁ, ଚନ୍ଦନ ଗଛ ସେଇଟା।
କେଉଁଟା ଚନ୍ଦନ ଗଛ କହିଲେ?
ସେଇଠି।
ଓ, ଏଇ ଯେଉଁଟା ଦେଖା ଛୋଟ ଛୋଟ ପତ୍ର। ଆଚ୍ଛା, ହଁ, ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କଟକ ଜିଲ୍ଲାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।